ଜୟଗୁରୁ। ଆଜି ମାତୃଚିନ୍ତନର ବିଷୟବସ୍ତୁ ହେଉଛି ଦୈବୀ କରୁଣା। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମତଳେ ପ୍ରଣାମ ଜଣାଏ। ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଦ୍ମତଳେ ପ୍ରଣାମ ଜଣାଏ। ଶ୍ରୀ ଶ୍ରୀ ବଡ଼ମାଙ୍କର ଜୀବନ ହେଲା ଦୈବୀ କୃପା କରୁଣା ବିଚ୍ଛୁରିତର ଜୀବନ। ଏ ସ୍ମୃତି ଭିଜା ମୁହୂର୍ତ୍ତ 1964 ମସିହାର କଥା। ଅଳ୍ପ ଦିନ ଧରି ଆମେମାନେ ସବୁ ଦୀକ୍ଷା ନେଇଥାଉ। ସୁରେଶ ତାଙ୍କର ବାରଣ୍ଡାରେ ଆମେ ଥାଉ। ସୁରେଶ ଦାସ ସେ ସମୟରେ ଯେଉଁ ଘରେ ଥାନ୍ତି, ତାର ପାଖ ଘରେ ଥାନ୍ତି ଚୁନିଲାଲ ରାୟଚୌଧୁରୀ। ଚୁନିଦା ସେ ସମୟରେ ସତ୍ସଙ୍ଗର ଜଣେ ପ୍ରବୀଣ କର୍ମୀ ଏବଂ ସତ୍ସଙ୍ଗର ବି କାର୍ଯ୍ୟବାହକା। ପିଲାମନ ଆମମାନଙ୍କ ମନରେ ଉଚ୍ଛୃଙ୍ଖଳତା ଥାଏ। ଖୁବ୍ କମ୍ ଲୋକ ସେତେବେଳେ ଯାଉଥିଲେ, ବିଶେଷ ଭାବରେ ଓଡ଼ିଶା। ଆମକୁ ସୁରେଶ ଦା ନେଇ ଯେତେବେଳେ ଠାକୁରଙ୍କ ଦର୍ଶନକୁ ଯାଆନ୍ତି, ତା ପୂର୍ବରୁ ଆମେ ଦେଖିଲୁ ଚୁନିଦା ଆମ ଆଗେ ଆଗେ ଆଉ ଜଣେ ଭଦ୍ର ବ୍ୟକ୍ତିକି ନେଇକି ଯାଉଛନ୍ତି। ଆମର ଉତ୍ସାହ ବଢ଼ିଗଲା। ଆମେ ପଛେ ପଛେ ଗଲୁ। ଆମ ରୀତିକି ଆମକୁ ବାରଣ କରୁଥାନ୍ତି, ସିଏ ତାଙ୍କ କାମରେ ଯାଉଛନ୍ତି। କାରଣ ସୁରେଶ ଦା ଜଣେ ନୀରବ କର୍ମୀ ଏବଂ ଭକ୍ତ ସାଧକ ମଧ୍ୟ। ଆମେ ବାହାରେ ରହିଲୁ। ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ଚୁନିଦା ଯେଉଁ ଭାଇକି ନେଇକି ଯାଇଥିଲେ, ବାଟରେ କହିବା ବାହୁଲ୍ୟ ମାତ୍ର ଆମେ କଥା ହେଇଯାଇଥିଲୁ। ସେ ଭାଇଟିଙ୍କ ନାଁ ହେଉଛି ଦଣ୍ଡପାଣି ପଟ୍ଟନାୟକ। ଏଇ ଦତ୍ତପାଣି ପଟ୍ଟନାୟକ କଲିକତାରେ ସେଇ ସମୟରେ ଚାକିରି କରିଥାନ୍ତି। ଖୁବ୍ ସେ ଏବଂ ତାଙ୍କ ସ୍ତ୍ରୀ ଉଭୟ, ତାଙ୍କର କୌଣସି ସନ୍ତାନ ସନ୍ତତି ନଥାନ୍ତି। ତେଣୁ ଓଡ଼ିଆ ଲୋକ ବଙ୍ଗଳାରେ ଠାକୁରଙ୍କୁ କହିବା ପାଇଁ ସେ ସାହସ କରିନଥାନ୍ତି। ଚୁନିଦା ତାଙ୍କୁ ସାଙ୍ଗରେ ନେଇ ଯାଇଥାନ୍ତି। ପ୍ରଣାମ କରି ଦତ୍ତପାଣି ଭାଇକୁ ଚୁନିଦା କହିଲେ, ତୁମେ ନିଜେ କୁହ। ମାଟି ଥାନ୍ତି ଆଉ ଦୂରରେ, ଆମେମାନେ ସବୁ ସେଇ ସମୟରେ ବସିଥାଉ। ମାଟି କହିଲେ, ତାଙ୍କର ବହୁ ଦିନର ଆକାଂକ୍ଷା, ପିଲା ଛୁଆ କିଛି ହେଇନାହିଁ। ଏବଂ ଚୁନିଦା ସେଇ କଥାକୁ ବନେଇ ଚୁନେଇ କହିସାରିଲା ପରେ ଠାକୁର କହିଲେ, ଯା ଚୁନି, ବଡ଼ ବୋଉ ପାଖକୁ ଏମାନଙ୍କୁ ନେଇଯା। ଆମେ କିନ୍ତୁ ଠାକୁରଙ୍କ ପାଖରେ ବସି ରହିଲୁ। କିଛି ସମୟ ପରେ ସେମାନେ ବଡ଼ମାଙ୍କ ପାଖକୁ ଗଲେ ଏବଂ ଚୁନିଦା ଆସି ଠାକୁରଙ୍କ ପାଖରେ ନିବେଦନ କଲେ, ବଡ଼ ମାଙ୍କୁ ନିବେଦନ କରି ଆସିଛନ୍ତି। ଠାକୁର ହସି ହସି କହୁଛନ୍ତି, ବଡ଼ ବୋଉ କ'ଣ କହିଲା? ଯାହା ଯାହା କହିଲେ, ଯାହା ବର୍ଣ୍ଣନା କଲେ, ତାକୁ ଲିପିବଦ୍ଧ କରିଥିବା ଆପଣଙ୍କ ଆଗରେ କହୁଛି। ଯେତେବେଳେ ଏଇ ଜଡ଼ ବିଜ୍ଞାନର ଦୌଲତରେ ମଣିଷ ଶେଷ ପର୍ଯ୍ୟନ୍ତ ବିଜ୍ଞାନର ଦୁହା ଦେଇ ଚାଲିଛି, କର୍ମଫଳକୁ ତ ଖଣ୍ଡନ କରିପାରିନାହିଁ। ସବୁଠାରୁ ନିରାଶ ହୋଇ ଆଖିର ଲୁହ ନଗଡ଼ାଇ ସହଜ ଭାବରେ ଭାବ ନେଇ ସେ ଶ୍ରୀ ଠାକୁର ସେଦିନ କହିଲେ, ଦେଖ, ବଡ଼ ମାକୁ ଧର, ଯଦି ଦୁନିଆରେ କୌଣସି ବ୍ୟବସ୍ଥା ଥାଏ ସିଏ ହିଁ ତାହା କରିଦେଇ ପାରିବ ରେ। ଆଶାର ଦୋଳନାରେ ଲାଗିଲା ଦୋଳ, ଶୁଖିଲା ଗଛରେ ରସ ଝରିଲା, ଚିକ୍ ଚିକ୍ ପ୍ରୀତିପୂର୍ଣ୍ଣ ଉତ୍ସାହ ଓଠରେ ବଡ଼ ମା ସେଦିନ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସବୁ କଥା କହିଲେ। ସରଳ ଏକଟଣା ବିଶ୍ୱାସ ନେଇ ମା କି ସେଦିନ କହିଥିଲେ, ଦେଖ, ଚିନ୍ମୟୀ ସତ୍ତା ରୂପୀ ଜଗଜ୍ଜନନୀ ସିଏ। କରୁଣାଘନ ଦୃଷ୍ଟିରେ ଚାହିଁଦେଲେ ମା ଟିକେ, କହିଲେ, ଏଇଠୁ ଫୁଲ ବେଲପତ୍ର ଭୋଗ ନେଇ ବାବାଧାମକୁ ପୂଜା କରିବାକୁ ଯିବୁ, ଆଉ ସେଇ ଫୁଲକୁ ହାତରେ ବାନ୍ଧି ରଖିବୁ, ଆଉ ଥରେ ଏଇ ଫୁଲ ଧୁଆ ଜଳପାନ କରିବାକୁ ପଡ଼ିବ। ଏହିପରି ତୁ 7 ଦିନ କରିବୁ। କହିବା ବାହୁଲ୍ୟ ମାତ୍ର ଦତ୍ତପାଣି ଭାଇ ବେଶ କିଛି ଦିନ ରହିଥିଲେ ଏବଂ ସେଇ କାମ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମ ଭିତରର ପିଲାଳିଆ ଉଚ୍ଛୃଙ୍ଖଳତା, ଉତ୍ସୁକତାକୁ ସମାପ୍ତି ଦେବା ପାଇଁ ପରଥର ଯେତେବେଳେ ଆଶ୍ରମକୁ ଯାଇଥିଲୁ, ଚୁନିଦାଙ୍କୁ ପଚାରିଲୁ, ଚୁନିଦା, ଦତ୍ତପାଣିଦାଙ୍କର କ'ଣ ହେଲା? ହସି ହସି କହିଲେ, ମା ଯେତେବେଳୁ ବର ଦେଇଛନ୍ତି ତା କ'ଣ ହବନି? ତାର ଗୋଟିଏ ଭଲ ପୁଅଟି ହେଇଛି। ଆଜି ମାତୃଚିନ୍ତନରେ ଏଇ କଥାଟି କହିବାର ତାତ୍ପର୍ଯ୍ୟ ହେଉଛି, ତାର ଦୈବୀ କୃପା, ତାଙ୍କର ଦୈବୀ କରୁଣା ମଣିଷକୁ ବିଭିନ୍ନ ଭାବରେ ବାନ୍ଧି ରଖିଛି, କିନ୍ତୁ ମଣିଷ ସେ ଦୈବିକ କରୁଣାକୁ କେତେ ବୁଝେ? କାରଣ ଏ ଆନନ୍ଦ ଘନ ଈଶ୍ୱରଙ୍କର ମୂର୍ତ୍ତ ପ୍ରତୀକ ସିଏ, ସେ ବଡ଼ମା ନିତ୍ୟ ଶାଶ୍ୱତ ସିଏ, ବିଦ୍ୟମାନ ସିଏ, ଈଶ୍ୱରଙ୍କର ମାତୃଶକ୍ତି ସିଏ। ତାଙ୍କର ମୂର୍ତ୍ତ ପ୍ରତୀକଙ୍କୁ ସେ ଦୁନିଆ ଆଗରେ ଦେଖେଇ ଦେଇ ଯାଇଛନ୍ତି, କିନ୍ତୁ ଏଇ ଜଡ଼ ମଣିଷର ତାର ଚେତନାର ବାପରୁ ତାକୁ ବୁଝିପାରୁନାହିଁ। ଆସନ୍ତୁ ସେଇ ମାଙ୍କ ପାଖରେ ଏକ ନିଷ୍ଠା ଭକ୍ତି ନେଇ ତାଙ୍କର ଶ୍ରୀପାଦ ପଦ୍ମତଳେ ଆମେମାନେ ପ୍ରଣାମ ଜଣାଇ ତାଙ୍କର ନିର୍ଦ୍ଦେଶିତ ମାତୃଶକ୍ତିର ସଦାଚାର ଏବଂ ଶୁଦ୍ଧିତାକୁ ପାଳନ କରି ଜୀବନକୁ ଚଲେଇ ନେବା।